ସିଆରପିଏଫ୍ ଯବାନଙ୍କ କାନ୍ଧରେ ଜଣେ ବୃଦ୍ଧା, ବୟସ 70 ହେବ। ଯବାନମାନେ ଭାରା କରି ତାଙ୍କୁ ବୋହି ନେଉଛନ୍ତି। ଏହି ଭିଡିଓଟି ଏବେ ଚାରିଆଡ଼େ ଚହଳ ପକାଇଛି। ଭିଡିଓଟି କେଉଁଠୁ ଆସିଲା ଏବଂ ତା ପଛର କାହାଣୀ କ'ଣ, ଏନେଇ ଛାନଭିନ କରିଥିଲା ନ୍ୟୁଜ୍ 7। ଶେଷରେ ପାହାଡ଼ ଜଙ୍ଗଲ ଭରା ଦୁର୍ଗମ ରାସ୍ତା ଦେଇ ଆମ ନ୍ୟୁଜ୍ 7 ପ୍ରତିନିଧି ପହଞ୍ଚିଥିଲେ ଗ୍ରାଉଣ୍ଡ ଜିରୋରେ।
ମଙ୍ଗଲିବାଇ ପହରିଆ ଜଙ୍ଗଲକୁ କାଠ ପାଇଁ ଯାଇଥିବା ବେଳେ ସେ ନିଖୋଜ ହୋଇଯାଇଥିଲେ। ପାଖାପାଖି 4 ଦିନ ଜଙ୍ଗଲରେ ରହିବା ପରେ କମ୍ବିଂ ଅପରେସନ ବେଳେ ସିଆରପିଏଫ୍ ଯବାନମାନେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଚିକିତ୍ସା କରି ବର୍ତ୍ତମାନ ଘରେ ଆଣି ଛାଡ଼ିଛନ୍ତି। ଆପଣ ଦେଖୁଥିବେ, ସେ ହେଉଛନ୍ତି ସେଇ ମଙ୍ଗଲିବାଇ ପହରିଆ, ଯିଏ ଘରକୁ ଆସିଛନ୍ତି ଏବଂ ସୁରକ୍ଷିତ ଅବସ୍ଥାରେ ପହଞ୍ଚିଛନ୍ତି ଘରକୁ ଏବଂ ବର୍ତ୍ତମାନ ଖୁସିରେ ମଧ୍ୟ ଅଛନ୍ତି। ନିହାତି ଭାବରେ ଆମେ ତ କହିପାରିବା, ସିଆରପିଏଫ୍ ଯବାନଙ୍କର ଏଇ ପ୍ରଶଂସନୀୟ କାର୍ଯ୍ୟ ପାଇଁ ଭୁରି ଭୁରି ପ୍ରଶଂସା କରୁଛନ୍ତି ଅଞ୍ଚଳବାସୀ।
ହଁ, ବୃଦ୍ଧା ଜଣକ ହେଉଛନ୍ତି ମଙ୍ଗଲାବାଇ। ଘର ନୂଆପଡ଼ା ଧରମବନ୍ଧ ଥାନା ଭରୁଆମୁଣ୍ଡା ପଞ୍ଚାୟତ ଲୋଡ୍ରା ଗାଁରେ। ଗତ ଶୁକ୍ରବାର ସୁନାବେଡ଼ା ଅଭୟାରଣ୍ୟ ଭିତରକୁ କାଠ, ବାଉଁଶ, ଛତୁ ଓ ବନ୍ୟଜାତ ସଂଗ୍ରହ ପାଇଁ ଯାଇଥିବା ବେଳେ ବାଟବଣା ହୋଇଯାଇଥିଲେ ମଙ୍ଗଳା। 5 ଦିନ ଧରି ଅଖିଆ ଅପିଆ ଜଙ୍ଗଲରେ ସଂଘର୍ଷ କରିଥିଲେ। ଏପଟେ ଘର ଲୋକେ ବି ଖୋଜାଖୋଜି କରି ଆଶା ହରାଇ ବସିଲେ। ତେବେ କୁମ୍ବିଂ ଅପରେସନ ସମୟରେ ସ୍ଥାନୀୟ ଧର୍ମବନ୍ଧା ସିଆରପିଏଫ୍ 216 ବାଟାଲିୟନ ଯବାନମାନଙ୍କ ନଜରରେ ମଙ୍ଗଳା ପଡ଼ିଥିଲେ। ପିନ୍ଧିଥିବା ରେନକୋଟ୍ରେ ଭାରା ତିଆରି କରି ଯବାନମାନେ ମଙ୍ଗଳାଙ୍କୁ ସୁରକ୍ଷିତ ଅବସ୍ଥାରେ ଘରେ ପହଞ୍ଚାଇଥିଲେ।
ସେ ଜଙ୍ଗଲ ପାଖେ ଭାଗେ ରહીସ୍ କିନି, चाहे शुक्रवार के 9 बजे निकलिस के बूढ़ी केन के नी जा नी जा बूढ़ी, पानी गिरा थे कि केनते, से बूढ़ी नहीं मानिस और से भागला कि नहीं, से प्ले मनालक नहीं। एबे वचे बूढ़ी तो तार दिमाग पूरा खराब ही जी से कि नहीं।
ବୁଢ଼ୀ ପଳାଇଥିଲା ଜଙ୍ଗଲକେ, 5 ଦିନ ରହିଥିଲା, ସିଆରପି ବାଲେ ଆଣିଦେଲେ।
ଏପଟେ ଯବାନଙ୍କର ଏଭଳି ମାନବିକତା ପାଇଁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। ତେବେ ମଙ୍ଗଳାଙ୍କ ଦୟନୀୟ ଅବସ୍ଥାର ଚିତ୍ର ବି ସାମ୍ନାକୁ ଆସିଛି।
ଜଙ୍ଗଲ ଯାଇ ରାସ୍ତା ଭୁଲି ଯାଇଥିଲେ। ସେମାନେ ଜଙ୍ଗଲରୁ ସିଆରପିଏଫ୍ ମାନେ ଉଦ୍ଧାର କରିଥିଲେ। ଉଦ୍ଧାର କରି କରି ଗାଁବାଲାକୁ ନେଇ ତାଙ୍କର ଘରେ ସମର୍ପିତ କରିଥିଲେ। ବହୁତ ଆମେ ଧନ୍ୟବାଦ ଦେବୁ ସିଆରପିଏଫ୍ ଯବାନମାନଙ୍କୁ।
ସେମାନେ ଯାଇକରି କ୍ୟାମ୍ପେନିଂ ଯାଇଥିଲେ, ସେ ଦେଖିଲେ ତାଙ୍କ ବୁଢ଼ୀକେ, ମାକେ, ଆଉ ତାଙ୍କୁ ତାଙ୍କର ଡ୍ରେସ୍ରେ ଧରିକରି ଆଣିକରି ତାଙ୍କର ଘରେ ଛାଡ଼ିଲେ। ମୁଁ ଧନ୍ୟବାଦ ଦେବି ସେ ସିଆରପିଏଫ୍ ଆମର ପିଲା ଆଜ୍ଞାମାନଙ୍କୁ କି ଏମିତି ରହିକରି ଅନେକ ପ୍ରକାର ସେବା କରୁଛନ୍ ଲୋକମାନଙ୍କର। ତ ମୁଇଁ ବେଶୀ ନି କହେ, ଆମର ସେ ମାଆମାନଙ୍କୁ ବି ଯେନ୍ ପିଲାମାନେ ଅଛନ୍ ଗାଁରେ, ମାନେ ତାଙ୍କର ଛୁଆ ପିଲା ଛୁଆମାନେ, ତାଙ୍କ ମାଆକେ ବି କେନ୍ ବାଟେ ଯାଉଛନ୍ ତାଙ୍କେ ଅପେକ୍ଷା ହେ ଦେଖ୍ବା ଲାଗି।
ନୂଆପଡ଼ାରୁ କ୍ୟାମେରା ପର୍ସନ ରାଜକିରଣଙ୍କ ସହ ସୁଶାନ୍ତ କରଙ୍କ ରିପୋର୍ଟ, ନ୍ୟୁଜ୍ 7।